ତାଙ୍କରି ଦୁଆରେ ପଡ଼ିଛୁ, ତାଙ୍କ ଇଚ୍ଛା ଆଉ ସିଏ ଯାହା କରିବେ ଆଉ ମାରିଲେ ମାରିବେ, ରଖିଲେ ରଖିବେ, ଆଉ କିଛି ନାହିଁ।
लॉकडाउन खाना कौन पैसा नहीं मिल रहा, भूख मर रहा हो।
भूखे में मर रहे हैं?
मर रहा हो।
ଆଚ୍ଛା, ଏଇ ଯୋଉ ଲକଡାଉନ ଦେଖୁଛନ୍ତି, କେମିତି ସମୟ ବିତୁଛି?
ବହୁତ ଦୁଃଖରେ ବିତୁଛି।
तो अभी जिंदगी कैसी बीत रही है?
पानी पी ले तो ज़्यादा जिंदगी।
अच्छा, तो अभी जिंदगी से खुश हो या क्या है?
ए ना जिंदगी ना क्या जिंदगी, मरने के बाद में लेके जाएगा कोई नहीं लेके जाएगा।
ଏଇ ଯୋଉ ଦୁଃଖଟା ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ ଈଶ୍ୱରଙ୍କର ପରୀକ୍ଷା ନା କ'ଣ?
ହଁ, ଇଏ ଗୋଟେ ଈଶ୍ୱରଙ୍କ ପରୀକ୍ଷା।
घर में घर वर की बीबी ठीक है, मरने के बाद में बच्चा देखो पूरा जाएगा ना, बच्चा उन्हें साथ में नहीं जाएगा। अच्छा, उसके लिए मम्मी पापा मर गया, शादी नहीं मंग कह रहे।
ଆପଣ ଏଇ ଯୋଉ ରାସ୍ତାଟିକୁ ନିଜେ ବାଛିଛନ୍ତି ନା?
ହଁ, ଆଉ କ'ଣ କରିବା?
ଖାଇବା ପିଇବା?
ଏମିତି ଯାହା ମିଳୁଛି ଖାଉଛୁ।
ଯାହା ମିଳୁଛି। कुछ टेंशन है? कुछ टेंशन?
और टेंशन है या भाई, खाना मिलेगा ना खाना को, खाना मिलेगा ना, पानी भरा कमांडर में पी ले सो जाओ, सबके मालिक है भैया।
ମାନେ ଏଇ ସମୟରେ ବହୁତ ସାରା କଷ୍ଟ ଦେଖୁଛନ୍ତି, କାହା ପାଖରେ ଖାଇବାକୁ ନାହିଁ, ରହିବାକୁ ନାହିଁ, କିଏ ଚାକିରି ପଳେଇଛି କାହାର, ଅନେକ ଲୋକ ଅନେକ ଦୁଃଖ ଅଛି, ଆପଣଙ୍କର ବି ବହୁତ ଦୁଃଖ ଅଛି। ଏ ଦୁଃଖର ମୁକ୍ତିର ରାସ୍ତା କ'ଣ?
ସେ ଈଶ୍ୱରଙ୍କ ଜାଣୁଥିବେ, ସେ ଯେ ଏଇ ଦୁଃଖ କଷ୍ଟ ଦେଉଛନ୍ତି ସିଏ ହିଁ ଜାଣୁଥିବେ, ଆଉ କ'ଣ କହିବେ।
मरने वाले हुई है, तैरने वाले हुई है, सबके मालिक हुई है। तब छोड़ी भगवान छोड़ता रहे, नहीं मालिक नहीं ना मालिक नहीं है, भी मालिक है। गलत है ना हमने माफ करे बाबा।
ସବୁଦିନ ଆପଣଙ୍କର ଚିନ୍ତା କ'ଣ?
କେମିତି ଏ ଦିନଟା କଟିଯିବ, ଏ ସମୟଟା କେମିତି କଟିଯିବ। ଆଜିକି ଏତେ ଦିନ ହେଲା, 63 64 ବର୍ଷ, କେମିତି ଛୁଟି କରିଦିଅନ୍ତୁ, ଏଇଆ ଈଶ୍ୱରଙ୍କୁ ଡାକୁଛୁ।
ଆଉ ଆପଣ ଧ୍ୟାନ, ଯୋଗ, ଭକ୍ତି ଏସବୁ?
କିଛି ନାହିଁ, ସିଏ ଗଲାଣି।
ଧ୍ୟାନ କରି କିଛି ମିଳିଲା? ମନରେ କୋଉ ଇଚ୍ଛାଟା ଅଫସୋସ ରହିଗଲା ଆପଣଙ୍କର?
କେମିତି ମୁଁ କହୁଛି, ଏତେ ଦିନ ହେଲାଣି, ଆଉ କେମିତି ଏ ଦିନଟା କଟିଯାଉ, କାହିଁ ଆଉ ଦୁଃଖ କଷ୍ଟ ଦଉଛ, ଏମିତି କେମିତି ଛୁଟି କରିଦିଅ ପ୍ରଭୁ, ଏତେ ଦିନ ହେଲା, ଆଉ କେମିତି କାହିଁ ଏତେ ଦୁଃଖ କଷ୍ଟ ଦଉଛ, ଏଣିକି ଆମକୁ ଛୁଟି କରିଦିଅ।
ଲୋକଙ୍କୁ କ'ଣ କହିବେ? କିଛି କହିବା ପାଇଁ ଅଛି ଆପଣଙ୍କ ପାଖରେ ଯେଉଁମାନେ ଦେଖୁଛନ୍ତି ଆପଣ?
ନା।
ଆପଣଙ୍କୁ ଲାଗୁନି ଆମ ଜୀବନରେ ଗୋଟେ ନିରାଶା ହିଁ କେବଳ ନିରାଶା?
ନିରାଶ ତ ଆଉ ଆମର ତ କିଛି ଆଶ୍ରୟ ନାହିଁ, ନିରାଶ୍ରୟ ହିଁ ରହିଛୁ ଆଉ। କିନ୍ତୁ ଯେଉଁ ଆଶ୍ରମ ବାଡ଼ିକି ଯାଉଛୁ ରହିବା ପାଇଁ, ସିଏ ଏମିତି ଚିରସ୍ଥାୟୀ କରିକି ବି ରଖୁନାହାନ୍ତି। 2 ମାସ 4 ମାସ ରଖୁଛନ୍ତି, ତାପରେ ଛୁଟି କରିଦେଉଛନ୍ତି ଆଉ।
କାଲି ପାଇଁ ଆପଣଙ୍କର କିଛି ଚିନ୍ତା ଅଛି?
ନା।
ଆଉ ଯୋଉ ଲିଙ୍ଗରାଜଙ୍କୁ କ'ଣ କହିବେ?
କ'ଣ କହିବା, ତାଙ୍କରି ଦୁଆରେ ପଡ଼ିଛୁ, ତାଙ୍କ ଇଚ୍ଛା ଆଉ ସିଏ ଯାହା କରିବେ ଆଉ ମାରିଲେ ମାରିବେ, ରଖିଲେ ରଖିବେ, ଆଉ କିଛି ନାହିଁ, କିଛି ନାହିଁ।
ଧନ୍ୟବାଦ।